Good morning. ତ ମୁଁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ କାଲି ରାତିରେ ଏତେ ରେଞ୍ଜରେ ବର୍ଷା ହେଲା, ଆମ ମକା ସବୁ ଢଳି ଯାଇଛି। ମକା ଗୁଡ଼ା ସବୁ ଢଳି ଯାଇକି ଏମିତି ହେଇଯାଇଛି ସବୁ। ପ୍ରବଳ ବର୍ଷା ହେଲା, ଆଗରୁ ଆକ୍ଚୁଆଲି ହେଉନଥିଲା, ତ ଏବେ ବର୍ଷା ହେଇଛି। ଆଉ ତ ମୁଁ ଯାଉଛି ଆଜି, ବିଲ କାଦୁଅ ହେଉଛି ଆଉ ଧରିଛି ଟିଫିନ୍। ତ ଆମେ ଯାଉଛୁ। ହଁ, ଠିକ୍ ଅଛି, ତ ଯାଉଛୁ। ଆଉ ତ ଏତେ ରେଞ୍ଜରେ ବର୍ଷା, କାଲି ରାତି 9ଟାରୁ ଆଜି ସକାଳୁ 6 ତକ ପ୍ରବଳ ବର୍ଷା। ଆଗରୁ ଆକ୍ଚୁଆଲି ହେଇନଥିଲା, ଆଗରୁ ଅଳ୍ପ ଅଳ୍ପ ହେଉଥିଲା। ତ ଆମେ ବିଲ ଯାଉଛୁ। ଆଉ ଦେଖନ୍ତୁ କିଭଳି ଭାବରେ ପାଣି ହେଇଛି ଆଉ ଗାଡ଼ିଆ ଟିକେ ସବୁ ଫୁଲ୍। ଆମେ ପାଣି ଦେଇକି ଯିବୁ, ସାର୍ ବିଲ ସେଇଠି ଅଛି। ଗୋଟେ ମେସିନ୍ ଯାଉଛି। ଗୋଟେ ବୋଇତାଳୁ ଚାଷ ହେଇଛି, ଦେଖନ୍ତୁ। ତ ଏ ହେଉଛି ବିଲ। ଆଗରୁ ବେଶୀ ପାଣି ନଥିଲା, ତ କାଲି ରାତି ଯେଉଁ ବର୍ଷା ହେଇଛି, ତେଣୁକରି ସମସ୍ତେ ବ୍ୟସ୍ତ କାମରେ। ମେସିନ୍ ଗୁଡ଼ା ଆମର ଲାଗିଛି, ଏପଟେ ଗୋଟେ ମେସିନ୍ ଯାଉଛି, କେଉଁଠି ଗୋଟେ ହେବ କାମ। ବିଲ କାଦୁଅ ଚାଲିଛି, ସେପଟେ ପୁଣି ତିନିଟା ହେବ। ଆଉ ଏପଟେ ଭାତ ଫାତ ସବୁ ପଳେଇ ଆସିଛି। ଆଉ ଏଠି ତଳା ଧାନ ଲଗେଇବା ଷ୍ଟାର୍ଟ ହେଇଗଲାନି, ସାର ଫିଙ୍ଗା ହେଉଛି, ପୁଣି ତଳା କିଛି ରଖାହେଇଛି। ତାପରେ ନୂଆ ଗାଡ଼ି ଗୋଟେ ଆସିଛି, ସେଟା ଆମର ଚାଲିଛି ଚାଲିଛି। ତ ବର୍ଷା ହେଲାଣି, ଛତା ଧରିଛି, କାମ ଚାଲିଛି। ଆଉ ଆଜି ପୁରା 2 ଦିନ ପୁରା କାମ କରାହେବ ନନ୍ଷ୍ଟପ୍ ଧମାକାରେ। ସମସ୍ତେ ପୁରା ବ୍ୟସ୍ତ ଆଜି। ଯେହେତୁ ବର୍ଷା ହେଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ହେଲା ରାତି। ଦେଖନ୍ତୁ କିଭଳି ଭାବରେ ଚାଲିଛି କାମ। ଆଉ ଦେଖନ୍ତୁ ଫ୍ରେଣ୍ଡ, କେଉଁ କେଉଁ ଭାବରେ ବଢ଼ି ପଡ଼ି ହେଇଛି ବିଲ ଗୁଡ଼ା, ପୁରା ଯେମିତି ନଦୀ ଏମିତି ଲାଗୁଛି। ଦେଖ। ଆଉ ସମସ୍ତେ ପୁରା ବ୍ୟସ୍ତ ଆଜି, ସମସ୍ତେ ଘରୁ ଉଠି।